ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ASM ନାମରେ ଥିବା ବ୍ୟକ୍ତିମାନଙ୍କର 2018ରେ କେମିତି ଜୀବନ କଟିବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2018ରେ SMA ନାମରେ ଥିବା ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବ। ଏ ଦୁନିଆର ପିଲା ଜନ୍ମ ହେବା ମାତ୍ରେ ସର୍ବପ୍ରଥମେ ତା'ର ନାମକରଣ କରାଯାଏ ଏବଂ ସେଇ ନାମ ମୃତ୍ୟୁ ପର୍ଯ୍ୟନ୍ତ ଥାଏ। ଏହି ନାମ ହିଁ ଜୀବନରେ ପ୍ରଭାବ କରିଥାଏ। ଆମ ଜୀବନରେ ଏମିତି ଅନେକ ଖୁସି ଦୁଃଖ ଆସେ। ଏହି ଖୁସି ଦୁଃଖ ମଧ୍ୟ ଗ୍ରହ ସହିତ ସଂଯୋଗ ହୋଇ ରହିଥାଏ, ଯାହା ବିଷୟରେ ଆପଣ ଜାଣିନାହାନ୍ତି। ତ ଆଜି ଆପଣମାନଙ୍କୁ କହିବୁ କି ASM ନାମରେ ଥିବା ବ୍ୟକ୍ତିମାନଙ୍କର 2018ରେ ଜୀବନ କେମିତି କଟିବ ବା ତାଙ୍କର ଭାଗ୍ୟ ଚମକିବ କି ନାହିଁ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖିବା ଏ। ଯେଉଁ ବ୍ୟକ୍ତିମାନଙ୍କର ନାମ ଏ ଅକ୍ଷରରୁ ଆରମ୍ଭ, ସେମାନଙ୍କର ରାଶି ହେଉଛି ମେଷ। ସେଇଥିପାଇଁ କୁହାଯାଇଛି 2018ରେ ଏ ରାଶିର ଲୋକମାନଙ୍କର ବହୁତ ଅନୁକୂଳ ରହିବ। ତା ସହିତ ଏମାନଙ୍କର ସବୁ ଇଚ୍ଛା ପୂରଣ ହେବ। ରାଶିରେ ସୂର୍ଯ୍ୟ ପ୍ରଭାବ ହେତୁ ଧନରତ୍ନରେ ମଜବୁତ ହେବେ, କିନ୍ତୁ ଶନି ପ୍ରଥମ ଶ୍ରେଣୀରେ ଥିବା ହେତୁ ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଛି। ନେକ୍ସଟ ହେଉଛି ଏସ୍। ଯେଉଁ ବ୍ୟକ୍ତିମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ, ସେମାନଙ୍କର ରାଶି ହେଉଛି କୁମ୍ଭ। କୁହାଯାଏ କି ଏ ରାଶିର ଲୋକମାନେ ବିଭିନ୍ନ କଷ୍ଟ ସାମ୍ନା କରିକି ଆଗକୁ ବଢ଼ନ୍ତି, କିନ୍ତୁ କଷ୍ଟ କରି ମଧ୍ୟ ସେମାନଙ୍କୁ ସଫଳ ପ୍ରାପ୍ତ ହୋଇନଥାଏ। କିନ୍ତୁ ଆପଣଙ୍କୁ କହିଦିଆଯାଉଛି କି 2018ରେ ଏ ରାଶିର ଲୋକମାନଙ୍କର ଜୀବନ ଚମକିବ। ଏ ବର୍ଷରେ ଏମାନଙ୍କର ଜୀବନ ବଦଳିବ। ଏମାନଙ୍କର ଆର୍ଥିକ ସ୍ଥିତି ଭଲ ହେବା ସହିତ ଆମଦାନୀ ବି ବଢ଼ିବ ଏବଂ ଅଧିକ ଖର୍ଚ୍ଚ ମଧ୍ୟ ହେବ। ପରବର୍ତ୍ତୀ ହେଉଛି ଏମ୍। ଯେଉଁ ବ୍ୟକ୍ତିମାନଙ୍କର ନାମ ଏମ୍ ଅକ୍ଷର ଆରମ୍ଭ, ସେମାନଙ୍କର ରାଶି ହେଉଛି ସିଂହ। ଏ ରାଶିର ଲୋକମାନେ ବହୁତ ଭଲ ଗୁଣର ହୋଇଥାନ୍ତି। ଏମାନେ ବହୁତ ମହତ୍ଵ, ଏନର୍ଜେଟିକ୍, ଉତ୍ସାହିତରେ ଭରି ହୋଇ ରହିଥାନ୍ତି। 2018ରେ ଏମାନଙ୍କର ଲାଭ ହେବାର ଅଛି। ଏମାନଙ୍କୁ ଚାକିରି ମିଳିବାର ସମ୍ଭାବନା ଅଧିକ ରହିଛି। ତା ସହିତ ବାଣିଜ୍ୟରେ ମଧ୍ୟ ଉନ୍ନତି ଆସିବ ଏବଂ ପାରିବାରିକ ମଧ୍ୟ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।